ବଢ଼ାଅ ବିଧାୟକଙ୍କ ଦରମା। ବିଧାନସଭାରେ ଶାସକ ଓ ବିରୋଧୀଙ୍କ ସ୍ୱର ଏକ। ବିଧାୟକ କହିଲେ ଦରମା ଅଣ୍ଟୁନି। ବିଧାନସଭା କମିଟି ସୁପାରିଶକୁ କାର୍ଯ୍ୟକାରୀ କରିବାକୁ ଦାବି। ବଜାର ଦର ବୃଦ୍ଧି ପାଇଁ ଜୁନ୍ ମାସରୁ ପିଛିଲା ଭାବେ ଲାଗୁ କରିବାକୁ ଦାବି। ସାଂସଦଙ୍କ ଦରମା ବୃଦ୍ଧି ହେବା ପରେ ବିଧାୟକ ଓ ପୂର୍ବତନ ବିଧାୟକଙ୍କ ପେନ୍ସନ ଓ ଭତ୍ତା ବୃଦ୍ଧି କରିବାକୁ ବିଧାନସଭାରେ ଉଠିଲା ସ୍ୱର। ଶୂନ୍ୟକାଳରେ ଏକ ହୋଇଛି ଶାସକ ଓ ବିରୋଧୀଙ୍କ ସ୍ୱର। ବିରୋଧୀ ଦଳ ମୁଖ୍ୟ ସଚେତକ ଏହି ପ୍ରସଙ୍ଗ ଉଠାଇ କହିଛନ୍ତି ଯେ ବର୍ତ୍ତମାନ ବଜାର ଦର ବଢ଼ିଛି, ପେନ୍ସନ ବଢ଼ାଇବାକୁ ଦାବି କରୁଛନ୍ତି ଅନେକ ପୂର୍ବତନ ବିଧାୟକ। ପେନ୍ସନ ବାବଦକୁ ଯେତିକି ଟଙ୍କା ମିଳୁଛି ତାହା ମେଡିସିନ ଖର୍ଚ୍ଚ ହେଉ କି ବଜାର ଦର ଆଗରେ ଯଥେଷ୍ଟ ନୁହେଁ। ବିଜେପି ବିଧାୟକ ଭାସ୍କର ମଢ଼େଇଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଥିବା କମିଟି ସରକାରଙ୍କୁ ଦରମା ବୃଦ୍ଧି ପାଇଁ ସୁପାରିଶ କରିଛି। ତେଣୁ ସେହି ସୁପାରିଶକୁ କାର୍ଯ୍ୟକାରୀ କରିବାକୁ ବାଚସ୍ପତି ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଦାବି କରିଛନ୍ତି ପ୍ରମିଳା ମଲ୍ଲିକ। ସେହିପରି ପୂର୍ବତନ ବିଧାୟକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରୀ କର୍ମଚାରୀଙ୍କ ପାଇଁ ବେତନ କମିଶନ ଅଛି, କିନ୍ତୁ ବିଧାୟକଙ୍କ ପାଇଁ କିଛି ନାହିଁ। ତେଣୁ ଜୁନ୍ ମାସରୁ ପିଛିଲା ଭାବେ ଦରମା ବୃଦ୍ଧି କରିବାକୁ ଦାବି କରିଛନ୍ତି ବିଜେପି ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ। ସେହିପରି ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ଦରମା ବୃଦ୍ଧି ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି।
ପେନ୍ସନ୍ ପୂର୍ବତନ ବିଧାୟକମାନଙ୍କର ବଢ଼ୁ ଏବଂ ସମସ୍ତ ପରିସ୍ଥିତିକୁ ଲକ୍ଷ୍ୟ କରି ବିଧାୟକମାନଙ୍କର ଦରମା ମଧ୍ୟ ବଢ଼ାଯାଉ। ଏ ଦରମାକୁ ବଢ଼ାଇବା ପାଇଁ ସମସ୍ତଙ୍କର ମତ ଥିଲା ଏବଂ ସମସ୍ତେ ମଧ୍ୟ ରାଜି ହେଉଛନ୍ତି। ସରକାରଙ୍କ ପାଖରେ ଆମେ ଦାବି ଉପସ୍ଥାପନ କରିଛୁ, ପେନ୍ସନ୍ ବଢ଼ାଯାଉ, ଦରମା ବଢ଼ାଯାଉ। ପାର୍ଲାମେଣ୍ଟରେ ଯେଉଁଭଳି ଭାବରେ ବଢ଼ାଯାଇଛି, ସେଇଭଳି ଭାବରେ ବିଧାନସଭାରେ ପେନ୍ସନ୍ ଓ ଦରମା ବଢ଼ାଯାଉ।
ମଧ୍ୟ ଇଣ୍ଡିଆନ୍ ପାର୍ଲାମେଣ୍ଟ କରିଛି, ସେମାନଙ୍କର ବି ଦରମା ବୃଦ୍ଧି ହେଇଛି ଏବଂ ଭତ୍ତା ବୃଦ୍ଧି ହେଇଛି। ଆଉ ଏଇଟା ହେଲେ ଯେ ରାଜକୋଷ ଖାଲି ହେଇଯିବ ସେୟା ନୁହଁ, ଏଇଟା ନିହାତି ଦରକାର। ସେଇଥିପାଇଁ ସମସ୍ତଙ୍କର ମତ ଯେ ସରକାର ତାକୁ ବିଚାର କରନ୍ତୁ।
ଭତ୍ତା ବୃଦ୍ଧି ନିହାତି ଆବଶ୍ୟକତା କଥା। ବିଶେଷ କରି ଏକ୍ସ MLA ମାନଙ୍କର ଅବସ୍ଥା ଅତି ଶୋଚନୀୟ। ଆଉ ଯେଉଁ 36,000 ନା କେତେ ଅଛି ଆନୋରିୟମ୍, ସେଟା ପ୍ରକୃତରେ କାହାକୁ ଅଣ୍ଟୁନି। ଚା ଖର୍ଚ୍ଚରେ ବି, ମାସିକ ଚା ଖର୍ଚ୍ଚରେ ବି ହେଉନାହିଁ। ତ ମୁଁ MLA ମାନେ ସମସ୍ତଙ୍କର ଇଚ୍ଛା ଯେ ତାଙ୍କର ଏନୋରିୟମ୍ ବଢ଼ିବା କଥା। ଏନୋରିୟମ୍ ବଢ଼ିଲେ ଭଲ ହେବ।
ବର୍ତ୍ତମାନ ରାଜ୍ୟର ବିଧାୟକଙ୍କୁ ଦରମା ବାବଦରେ 35,000 ଟଙ୍କା ଓ ବିଭିନ୍ନ ଭତ୍ତା ବାବଦକୁ 65,000 ଟଙ୍କା ମିଳୁଛି, ଯେଉଁଥିରେ କନଭେନିଏନ୍ସ ବାବଦକୁ 15,000, ମେଡିକାଲ ପାଇଁ 5,000, ଟେଲିଫୋନ ବାବଦକୁ 8,000 ଟଙ୍କା ପ୍ରଦାନ କରାଯାଉଛି। ବିଧାୟକଙ୍କ ଦରମା ବୃଦ୍ଧି କରିବାକୁ ପୂର୍ବରୁ ରାଜ୍ୟ ସରକାରଙ୍କୁ ସୁପାରିଶ କରିସାରିଛି ବିଧାନସଭା ଦ୍ୱାରା ଗଠିତ କମିଟି, ଯାହାକି ସରକାରଙ୍କ ବିଚାରାଧୀନ ରହିଛି। ପୂର୍ବ ଅଧିବେଶନରେ ମଧ୍ୟ ବିଧାୟକଙ୍କ ପେନ୍ସନ ଓ ଭତ୍ତା ବୃଦ୍ଧି ନେଇ ଗୃହରେ ଉଭୟ ଶାସକ ଓ ବିରୋଧୀଙ୍କ ସ୍ୱର ଏକ ହୋଇଥିଲା।
ଆମର ଦରମାଟା ଯେଭଳି ଭାବରେ ଆମେ ମିଳୁଛି, ଆମକୁ MLA ମାନଙ୍କୁ, ଏକ୍ସ MLA ମାନଙ୍କୁ ପେନ୍ସନ୍ ମିଳୁଛି, ତାର ଏବେ ବୃଦ୍ଧି ଆବଶ୍ୟକତା ଅଛି ପ୍ରଚଳିତ ବଜାର ମୂଲ୍ୟକୁ ଦେଖିକରି। ଏବଂ ସେଇ ଦୃଷ୍ଟିକୋଣରୁ ଯେଉଁଟା ଗୋଟେ ଏକ୍ସ MLA ତାର ଯେତେବେଳେ ତାର ଦେହ ଖରାପ ହେଉଛି, ରୋଗ ଚିକିତ୍ସା ପାଇଁ ଏବଂ ତାର ପରିବାର ପାଇଁ ତ ପେନ୍ସନ୍ ବୃଦ୍ଧି ଏକାନ୍ତ ଆବଶ୍ୟକ ରହୁଛି।
ଓଡ଼ିଶାରେ ଆପଣମାନେ ଅଦର ମାନେ ଷ୍ଟେଟ୍ରେ ଯଦି କମ୍ପେୟାର କରିବେ, ଆଉ ବହୁତ କମ୍ ଦରମା ଅଛି ଓଡ଼ିଶାର। ତେଣୁ ନିହାତି ଓଡ଼ିଶାର ମାନେ ବିଧାୟକମାନଙ୍କର ଦରମା ବଢ଼ାଇବାର ଅଛି ଆଉ ଏକ୍ସ MLA ମାନଙ୍କର ପେନ୍ସନ୍ ବି ବଢ଼ାଇବା। ଗୋଟେ ମିନିମମ୍ 50-60 ହଜାର କରିବା କଥା ଏକ୍ସ MLA ମାନଙ୍କର।
ଦେଶର ଅନେକ ରାଜ୍ୟ ତୁଳନାରେ ଓଡ଼ିଶାର ବିଧାୟକଙ୍କ ଦରମା ସବୁଠାରୁ କମ୍। ରାଜ୍ୟର ବିଧାୟକଙ୍କ ଦରମା 27 ନମ୍ବରରେ ରହିଛି। 2017ରେ ଶେଷଥର ପାଇଁ ବଢ଼ିଥିଲା ବିଧାୟକଙ୍କ ଦରମା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଏବଂ ସରୋଜଙ୍କ ସହ ପ୍ରିୟପ୍ରୀତମ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।